ଯୋଗାସନ ପରେ ମୋର କମ୍ପେ କୈଳାସ କନ୍ଦର। ଦେବ ଦୁଃଖେ ବ୍ୟଥିତ ଅନ୍ତର, ଦେବରାଜ ସର୍ବହରା ହୋଇ ଭয়ে ଲୁଚିଛନ୍ତି ଗିରିଗହ୍ୱର। ତେଣୁ ହେ ବ୍ରହ୍ମା, ହେ ବିଷ୍ଣୁ, କି ବୁଦ୍ଧି କରିବା ଆମ୍ଭେ ବିନାଶିବା ବୀର ଜଳନ୍ଧରୀ? ବ୍ରହ୍ମା ଦିଅନ୍ତି ବର ଏବଂ ବିଷ୍ଣୁ ଓ ଶିବ କରନ୍ତି ଅସୁରଙ୍କ ସଙ୍ଗେ ଯୁଦ୍ଧ ଏବଂ ହୁଅନ୍ତି ପରାଜୟ। ତେଣୁ ହେ ବିଷ୍ଣୁ, କି ବୁଦ୍ଧି କରିବା ଆମ୍ଭେ ବିନାଶିବା ବୀର ଜଳନ୍ଧରୀ? ମୁଁ ତ ଶକ୍ତିହୀନ ନାରାୟଣ, ମୁଁ ତ ଶକ୍ତିହୀନ। ସେଥିପାଇଁ ତୁମ୍ଭଙ୍କୁ ମୁଁ କରିଲି ଆହ୍ୱାନ। କୁହ ତେବେ ଜଳନ୍ଧର ମୃତ୍ୟୁର କାରଣ।
ହରି ଓମ୍, ହରି ଓମ୍।
ହେ ଲୀଳାମୟ, ଦୟା କରି କିଛି ଉପାୟ କରନ୍ତୁ ତୁମ୍ଭେ। କିପରି ବଧ କରିବା ବୀର ଜଳନ୍ଧରୀ? ଆପଣଙ୍କର ଇଚ୍ଛାରେ ଆମର ବାଧା ଦେବାର କିଛି ନାହିଁ ପ୍ରଭୁ, ଆପଣଙ୍କର ଇଚ୍ଛାରେ ଆମର ବାଧା ଦେବାର କିଛି ନାହିଁ।
ଶ୍ରୀମନାରାୟଣ ତ୍ରିଦେବ, ତ୍ରିଦେବଙ୍କର ଚିନ୍ତାର ବିଷୟ ଜାଣତେ କି ପ୍ରଭୁ?
ଲଜ୍ଜା, ଅପମାନ, ଘୋର ଅପମାନରେ, ଘୋର ଅପମାନରେ ଆମେ ବିବ୍ରତ ହୋଇ ତ୍ରିଦେବ କରୁଛୁ ଜଳନ୍ଧରର ମୃତ୍ୟୁର ମନ୍ତ୍ରଣା।
ହେ ପ୍ରଭୁ, ମନେ ନାହିଁ କି ପିତା ସେହି କଥା? ବ୍ରହ୍ମାବରେ ସେଇ ବଳିଆନ ହୋଇଥିଲା ଏବଂ ତାହାକୁ ମୃତ୍ୟୁର ରହସ୍ୟ ମଧ୍ୟ ଆପଣ ସୂଚନା ଦେଇଥିଲେ।
ଦେବର୍ଷି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେ, ଜଳନ୍ଧର କହୁଛି ଶୁଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେ। ଘୃତାବତୀ ଯେବେ ଅସତୀ ହୋଇବେ, ଘୃତାବତୀ ଯେବେ ଅସତୀ ହୋଇବେ, ଦକ୍ଷ ମରିବ ସେହି ସମୟେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେ, ମନେ ନାହିଁ ତୁମର କଥା ହେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେ।
ମାୟାଧର, ମାୟା ବଳେ କରନ୍ତୁ କିଛି ଉପାୟ। ଆପଣଙ୍କର ଇଚ୍ଛାରେ ଆମର ବାଧା ଦେବାର କିଛି ନାହିଁ ପ୍ରଭୁ।
ମୁଁ ରଚିବି ଏକ ମାୟାର ଚକ୍ରବ୍ୟୂହ, ଆଉ କରିବି ଏଇ ଜଗତରେ ଧର୍ମର ସ୍ଥାପନ। ପାପିଷ୍ଠ ରାକ୍ଷସ ଜଳନ୍ଧରର ମୃତ୍ୟୁ ପାଇଁ ମୁଁ କରିବି ବୃନ୍ଦାର ସତୀତ୍ୱ ହରଣ। ହେଉ ପଛେ ବିଷ୍ଣୁ ନାମେ ଏଇ ନିଷ୍ଠୁର କଳଙ୍କ, ତଥାପି ହରଣ କରିବି ବୃନ୍ଦାର ସତୀତ୍ୱ ହରଣ। ହେ ଦେବ ଦେବ ମହାଦେବ, ହେ 33 କୋଟି ଦେବତା, ତୁମ ସମସ୍ତଙ୍କର ଆୟୁଧ ସମାହିତ କର ଚକ୍ର ସ୍ପର୍ଶନେ।